ବିଜେପିର କେନ୍ଦ୍ରୀୟ ସଂଗଠନରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା ମଧ୍ୟରେ ଦିଲ୍ଲୀରେ ହୋଇଛି ଏକ ହାଇ ପ୍ରୋଫାଇଲ ବୈଠକ। ଦଳର ଜାତୀୟ ସଭାପତି ନୀତିନ ନବୀନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଆଉ ଏ ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀରେ ବିଜେପି ଜାତୀୟ ସଭାପତି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା କାଳ ବୈଠକ ହୋଇଛି। ବୈଠକରେ ଦଳର ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ଉପସ୍ଥିତ ଥିଲେ। ଆଉ ସୂତ୍ର ଅନୁସାରେ ବୈଠକରେ ବିଜେପିର କେନ୍ଦ୍ରୀୟ ଟିମ୍ ଓ ଜାତୀୟ ପଦାଧିକାରୀଙ୍କ ତାଲିକାକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ତେବେ ନୀତିନ ନବୀନଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ନୂଆ ଟିମ୍ରେ ବରିଷ୍ଠ ନେତାଙ୍କ ସହ ଯୁବ ମୁହଁକୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ସୂତ୍ରରୁ ସୂଚନା ମିଳୁଛି। ଏହା ସହିତ ସରକାରରେ ମନ୍ତ୍ରୀ ଥିବା କିଛି ନେତାଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ପଦ ଦିଆଯିବା ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ନୂଆ କେନ୍ଦ୍ରୀୟ ଟିମ୍ର ଘୋଷଣା ଖୁବ୍ ଶୀଘ୍ର ହୋଇପାରେ ବୋଲି ଆଶା କରାଯାଉଛି। ତେବେ ବିଜେପିର କେନ୍ଦ୍ରୀୟ ସଂଗଠନରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା ରହିଛି, କାହିଁକି ନା ଏ ସମ୍ଭାବନା ଭିତରେ ଦିଲ୍ଲୀରେ ହାଇ ପ୍ରୋଫାଇଲ ବୈଠକ ହୋଇଛି। ଦଳର ଜାତୀୟ ସଭାପତି ଅର୍ଥାତ୍ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଆଉ ଏ ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ନୂଆଦିଲ୍ଲୀରେ ବିଜେପି ଜାତୀୟ ସଭାପତି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା କାଳ ବୈଠକ ହୋଇଛି। ଆଉ ବୈଠକରେ ଦଳର ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ଥିଲେ। ସୂତ୍ର ଅନୁସାରେ ବୈଠକରେ ବିଜେପିର କେନ୍ଦ୍ରୀୟ ଟିମ୍ ଓ ଜାତୀୟ ପଦାଧିକାରୀଙ୍କ ତାଲିକାକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଆଉ ନୀତିନ ନବୀନଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ନୂଆ ଟିମ୍ରେ ବରିଷ୍ଠ ନେତାଙ୍କ ସହ ଯୁବ ମୁହଁକୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ସୂତ୍ରରୁ ସୂଚନା ମିଳୁଛି। ତେବେ ଏଥିସହିତ ସରକାରରେ ମନ୍ତ୍ରୀ ଥିବା କିଛି ନେତାଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବା ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ନୂଆ କେନ୍ଦ୍ରୀୟ ଟିମ୍ର ଘୋଷଣା ଖୁବ୍ ଶୀଘ୍ର ହୋଇପାରେ ବୋଲି ବର୍ତ୍ତମାନ ଆଶା କରାଯାଉଛି। ଆଉ ଆମେ ଯେମିତି ଚର୍ଚ୍ଚା ଚାଲିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଅଦଳ ବଦଳ, ତାରି ଭିତରେ ଏ ହାଇ ପ୍ରୋଫାଇଲ ବୈଠକ ଏ ଚର୍ଚ୍ଚାକୁ ଅଧିକ ବଳ ଦେଉଛି। ଆସିବା ପରବର୍ତ୍ତୀ ଖବରକୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଗତକାଲି ଭେଟିଛନ୍ତି। ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ ନେଇ ଏକ୍ସରେ ସୂଚନା ଦେଇଛନ୍ତି ମୋହନ ମାଝୀ। ଏହି ଅବସରରେ ଓଡ଼ିଶାର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଏବଂ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସମ୍ପର୍କରେ ଅତ୍ୟନ୍ତ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଫଟୋ ଦେଖୁଛନ୍ତି, ଏ ଫଟୋ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ଅର୍ଥାତ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଗତକାଲିଠୁ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଗତକାଲି ନୀତିନ ନବୀନଙ୍କୁ ଭେଟିଛନ୍ତି। ଆଉ ଇଏ ସାକ୍ଷାତକାର ସୌଜନ୍ୟମୂଳକ ଥିଲା, ଏନେଇକି ଏକ୍ସରେ ସୂଚନା ଦେଇଛନ୍ତି। ତେବେ ଏହି ଅବସରରେ ଓଡ଼ିଶାର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଅତ୍ୟନ୍ତ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଆଜି ଗତକାଲି ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ଆଉ ଏହି ଗସ୍ତ ସମୟରେ ନୀତିନ ନବୀନ ଅର୍ଥାତ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ଆଉ ନବୀନଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ବାବଦରେ ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କରି, ଯେଉଁ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଫଟୋ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲି ଆଉ ଏନେଇକି ଓଡ଼ିଶାର ପ୍ରଗତି ଆଉ ସାଂଗଠନିକ ସୁଦୃଢ଼ୀକରଣ ନେଇ ଆଲୋଚନା କରିଛି।